କୁଜଙ୍ଗ ଛକରୁ ବ୍ଲକ ଛକ ଦେଇ OD 03 AE 0154 pickup ଭ୍ୟାନ୍ରେ 3750 ବୋତଲ କଫ ସିରପ ଯାଉଥିବା ସମୟରେ ସୁବର୍ଣ୍ଣପୁର ପୋଲିସ ଦ୍ୱାରା ଯାଞ୍ଚ ସମୟରେ କଫ ସିରପ ସହିତ ଦୁଇ ଆସାମୀ ଗିରଫ ହୋଇଛି। ମାଜା ବୋତଲ ସହିତ ଅଭିନବ ଉପାୟରେ ଚାଲାଣ ହେଉଥିଲା କଫ ସିରପ। ଦୁଇ ଅଭିଯୁକ୍ତ ମଧ୍ୟରୁ ଜଣେ 22 ବର୍ଷୀୟ ନିଖିଲ ଅଦାବର ଓ ଅନ୍ୟ ଜଣେ 24 ବର୍ଷୀୟ ଶିବା ବାଘ, ଉଭୟ ବଲାଙ୍ଗୀର ଜିଲ୍ଲାର ହୋଇଥିବା ବେଳେ ପୋଲିସ ସୂତ୍ରରୁ ସୂଚନା ମିଳିଛି। ପୋଲିସ ଉପସ୍ଥିତିରେ ସମସ୍ତ ବୋତଲର ଗଣତି କରିବା ପରେ ସିଲ୍ କରାଯାଇଛି। ଯୁବପିଢ଼ି ଏହି ଔଷଧକୁ ନିଶାରେ ବ୍ୟବହାର କରୁଥିବା ବେଳେ ସୁବର୍ଣ୍ଣପୁରରେ ମଧ୍ୟ ବହୁଳ ବ୍ୟବହାର ହେଉଥିବା ଅନେକ ସମୟରେ ଅଭିଯୋଗ ହୋଇଆସୁଛି। ପୋଲିସର ଏପରି ବିପୁଳ ପରିମାଣର କଫ ସିରପ ଜବତ କିଛି ମାତ୍ରାରେ ନିଶା କାରବାରକୁ ରୋକ ଲଗାଇ ପାରିବା କହିଛନ୍ତି। ସୋନପୁରରେ ମଧ୍ୟ ଅନେକ ସ୍ଥାନରେ ବିକ୍ରି ହେଉଥିବାରୁ ପୋଲିସ ଚଢ଼ାଉ କରି ସହରବାସୀ ଦାବି କରୁଛନ୍ତି। ସୋନପୁର ଜିଲ୍ଲାର ଦେବାନନ୍ଦ ମେଡିକାଲ ରିପୋର୍ଟ, A1 news.